ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆ ଅଧୀନସ୍ଥ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ୟୁନିଟ୍ କ୍ଲବ ଆନୁକୂଲ୍ୟରେ 2 ଦିବସୀୟ ରାଇରଙ୍ଗପୁର ବେଡ଼ମିନ୍ଟନ ପ୍ରିମିଅର ଲିଗ୍ କପ୍ 2020 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ପ୍ରଥମ ଦିନର କାର୍ଯ୍ୟକ୍ରମ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଏବଂ ରାଇରଙ୍ଗପୁର ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏଥିରେ ଓଡ଼ିଶାର ଖ୍ୟାତନାମା ଛଅଟି ଟିମ୍ ଭାଗ ନେଇଥିଲେ। ତେବେ ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ରାଜସ୍ୱ ଓ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ସାରସକଣା ବିଧାୟକ ଭାଦବ ହାଁସଦା, ବିଜେଡି ଜିଲ୍ଲା ସମ୍ପାଦକ ସୁଭାଷ ମଣ୍ଡଳ, ରାଜ୍ୟ ବିଜେଡି ମହିଳା ସମ୍ପାଦିକା ତନୁଜା ମହାନ୍ତି ଏବଂ ଅଭିଷେକ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କ୍ରୀଡ଼ା ଜୀବନରେ ଶୃଙ୍ଖଳା, ସୁସ୍ଥ ସବଳ ସ୍ୱାସ୍ଥ୍ୟ, ସୁସ୍ଥ ମାନସିକତା, ଭାଇଚାରା, ସୁସ୍ଥ ପରିବେଶ ଓ ଜୀବନରେ ପ୍ରତିଦ୍ୱନ୍ଦ୍ୱିତାର ହସ ଫୁଟାଇଥାଏ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।